ଦର୍ଶକ ବନ୍ଧୁ, ହାରି ହାରି ଜିତିବାର କଳା ସତରେ ଅଷ୍ଟ୍ରେଲିଆକୁ ଭଲ ଭାବରେ ଜଣା। ଏକଥା ଆମେ ନୁହେଁ, ସମସ୍ତେ କହୁଛନ୍ତି। 2023 ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରୁ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ଅନୁଭବ କରିଛନ୍ତି ଅପରାଜୟ ଭାରତ କିଭଳି ଭାବରେ ଆରମ୍ଭରୁ ଶେଷ ମ୍ୟାଚ୍ ତକ ଜିତିଲା। କିନ୍ତୁ ଯେଉଁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁ ମ୍ୟାଚ୍ ପ୍ରାସଙ୍ଗିକ, ଯେଉଁ ମ୍ୟାଚ୍ ଗୁରୁତ୍ୱ ବହନ କରେ, ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, ସେହି ମ୍ୟାଚ୍ରେ ଇଣ୍ଡିଆ ଚିତପଟାଙ୍ଗ ହୋଇ ପଡ଼ିଗଲା। କିନ୍ତୁ ଅଷ୍ଟ୍ରେଲିଆ ଦୁଇ ତିନୋଟି ଲିଗ୍ ମ୍ୟାଚ୍ ହାରିଥିଲା, କିନ୍ତୁ ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର, ଯେଉଁ ମ୍ୟାଚ୍ଟି ଜିତିବା କଥା, ସେ ମ୍ୟାଚ୍ଟିକୁ କଳ ବଳ କୌଶଳ ଖଟାଇ ଜିତିବାର କଳା ସତେ ଯେମିତି ଅଷ୍ଟ୍ରେଲିଆକୁ ଜଣା। ଦର୍ଶକ ବନ୍ଧୁ, ସେ କଥା ଛାଡ଼ନ୍ତୁ, ଏଇ ଏବେ ଏବେ ପାଞ୍ଚଟିକିଆ ଟି20 ସିରିଜକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଦମଦାର ବିଜୟ କଲା। ଇଣ୍ଡିଆ ଅଷ୍ଟ୍ରେଲିଆ ପାଖରୁ ଖୁସି ତକକ ଛଡ଼ାଇ ଆଣିଲା ଆଉ ସମସ୍ତେ କହିଲେ ଏଥର 5ଟାରୁ 5ଟା ଇଣ୍ଡିଆ ଜିତିବ ଆଉ 2023 ବିଶ୍ୱକପ୍ର ବଦଲା ନେବ। କିନ୍ତୁ କ'ଣ ହବ, କର ବା ମର ସ୍ଥିତିରେ ଅଷ୍ଟ୍ରେଲିଆ ଖେଳି 3 ନମ୍ବର ମ୍ୟାଚ୍ଟିକୁ ଇଣ୍ଡିଆ ହାତରୁ ଛଡ଼େଇ ନେଲା। ଆଉ ମ୍ୟାକ୍ସୱେଲଙ୍କ ମାଡ଼ ସତରେ ଚିତ୍ତାକର୍ଷକ ଥିଲା। ସତେ ଯେମିତି ଲାଗୁଥିଲା ମ୍ୟାକ୍ସୱେଲ ହିଁ ବିଜୟଟାକୁ ଛଡ଼ାଇ ନେଉଥିଲେ। ଖାଲି ଏ ମ୍ୟାଚ୍ ନୁହଁ, ସେ 200 ରନ୍ର ପାରି ଛୋଟାଗଡ଼ କଥା ବି ମନେ ପକାଇଲେ ସମସ୍ତଙ୍କ ରୁମମୂଳ ଟାଙ୍କୁରି ହୋଇଉଠିବ। ଏକାକୀ ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ 200 ପାରି କରିବା ଏବଂ ନିଜ ଦଳକୁ 2023 ବିଶ୍ୱକପ୍ର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ମ୍ୟାକ୍ସୱେଲଙ୍କ ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତେ ଅନୁଭବ କରିଛନ୍ତି। ଖାଲି ସେତିକି ନୁହେଁ, ଏଇ 2 ଦିନ ତଳେ ଯେତେବେଳେ ଋତୁରାଜଙ୍କ ଶତକ ଫିକା ପଡ଼ିଯାଇଛି, ମ୍ୟାକ୍ସୱେଲଙ୍କ ଚମକ ଆହୁରି ବଢ଼ିଯାଇଛି। ଯେ ମ୍ୟାକ୍ସୱେଲ ଯେତେବେଳେ ଶତକ କରି ଇଣ୍ଡିଆ ଠାରୁ ବିଜୟ ଛଡ଼ାଇ ନେଲେ, ଠିକ୍ ସେତିକି ବେଳେ ଇଣ୍ଡିଆ ପରାଜୟ ହେଲା। କିନ୍ତୁ ସମସ୍ତେ କହିଲେ ଏ ଅଷ୍ଟ୍ରେଲିଆକୁ ହାରି ହାରି ଜିତିବାର କଳା ଭଲ ଭାବରେ ଜଣା। ଦର୍ଶକ ବନ୍ଧୁ, 2023ର ଫାଇନାଲ ପରେ ଯେତେବେଳେ ପୁଣି ଥରେ ଇଣ୍ଡିଆ ଲଜ୍ଜାଜନକ ପରାଜୟ ହୋଇଛି, 222 ରନ୍ର ବିଶାଳ ସ୍କୋର କରି ମଧ୍ୟ ପରାଜିତ ହୋଇଛି। ଗ୍ଲେନ୍ ମ୍ୟାକ୍ସୱେଲ ବିସ୍ଫୋରକ ବ୍ୟାଟିଂ କରି ଭାରତ ହାତରୁ ବିଜୟ ଛଡ଼ାଇ ନେଇଛନ୍ତି ଆଉ ଋତୁରାଜଙ୍କର ଶତକୀୟ ଇନିଂସ ବୃଥା ଯାଇଛି। ଠିକ୍ ସେତିକି ବେଳେ ସମସ୍ତେ କହୁଛନ୍ତି ହାରି ହାରି ଜିତିବାର କଳା ଅଷ୍ଟ୍ରେଲିଆକୁ ଜଣା। ପାଞ୍ଚଟିକିଆ ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳାକୁ 2-1ରେ ସୀମିତ ରଖାଯାଇଛି। ଯଦି ଆସନ୍ତା ମ୍ୟାଚ୍ଟି ଇଣ୍ଡିଆ ନ ଜିତେ, ଯାହା ଆସନ୍ତାକାଲି ଖେଳାଯିବ, ତେବେ ଶେଷ ମ୍ୟାଚ୍ଟି ସମସ୍ତଙ୍କ ପାଇଁ ସିରିଜ୍ ଜିତିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ତେଣୁ ଆସନ୍ତାକାଲି ଯେଉଁ ମ୍ୟାଚ୍ଟି ଖେଳାଯିବାକୁ ଅଛି, ତା ଉପରେ ସମସ୍ତଙ୍କ ରହିଛି ନଜର। କାରଣ ଇଣ୍ଡିଆ ନିହାତି ଜିତିବା ଦରକାର, ନହେଲେ ଶେଷ ମ୍ୟାଚ୍ଟା ଯଦି ଇଣ୍ଡିଆ ହାରିଯିବ, ବିଶ୍ୱକପ୍ ଭଳି ସିରିଜଟା ବି ହାତରୁ ଚାଲିଯିବ। Bureau report, Odisha Bhaskar.